अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଓହୋ ଜେରି, ଏଇଟା ବି କିଛି ପଚାରିବାର କଥା? ଗର୍ଲଫ୍ରେଣ୍ଡ ଥିଲେ ଆଜି ସଣ୍ଡେ ଭଳି ଦିନରେ ଗର୍ଲଫ୍ରେଣ୍ଡ କ'ଣ ଏଇଠି ତାଙ୍କୁ ବସେଇ ଉଠେଇ ଦେଇଥାନ୍ତେ? ମିନିମମ୍ 8-10 ଥର ସାଙ୍ଗଙ୍କ ମୋବାଇଲରେ କଲ୍ ଆସିଥାନ୍ତା। ଏଇଥିରୁ ଜଣାପଡ଼ୁଛି he is single 100%.
Mithi.
Shri, it's cheating. ତମେ ଏମିତି ଲୁଚିକି ଦେଖିପାରିବନି, ଯାଅ ଏଇଠୁ।
ଶ୍ରୀକୁ ଏମିତି ବରଟେ ମିଳିଯାଆନ୍ତା କି, ତା ଜୀବନ କେତେ ଶାନ୍ତିରେ କଟି ନଯାଆନ୍ତା।
ହଁ, ଆଜିକାଲି ବା ଏମିତି ପିଲା ମିଳୁଛନ୍ତି କୋଉଠି ସହଜେ? କିନ୍ତୁ ଇଏ ଶ୍ରୀ କି ହେଲେ ଆମର ଲଭ୍ କରନ୍ତା, ଦି ଜଣଙ୍କ ଯୋଡ଼ି ନା ପୁରା ଜମି ଯାଆନ୍ତା।
ତମେ ବୁଢା ହେଇଗଲଣି, ଏମିତି କଥା କଣ କେହି କୁହେ? ଛି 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 ଛି।
ରହ, ଜେରି ଯିବେ।
କାହିଁକି?
ସରପ୍ରାଇଜ।
ମୁଁ?
ମଉସା, ତମେ ଯାଇ ଟିକେ ଡୋର ଖୋଲିଦିଅ। ଯାଅ ଟିକେ।
ହଉ।
ଏଠି କୈଳାସ ବାବୁ କିଏ?
ମୁଁ।
ଆପଣଙ୍କ ପାର୍ସଲ।
ପାର୍ସଲ? ସେଥିରେ କ'ଣ ଅଛି?
Micro oven.
Micro oven? ନାଇଁ ନାଇଁ ନାଇଁ, ମୁଁ ମାଇକ୍ରୋଓଭନ ପାଇଁ ଅର୍ଡର ଫର୍ଡର କିଛି କରିନି।
ଇଏ ମିଠି ଆଉ ମୋ ତରଫରୁ ଆପଣଙ୍କ ପାଇଁ। ଏବେଠୁ ଆପଣଙ୍କୁ ଆଉ ଥଣ୍ଡା ଖାଇବା ଖାଇବାକୁ ପଡ଼ିବନି, ଆପଣ ଏଇଥିରେ ଖାଇବା ଗରମ କରି ଖାଇବେ।
ଶ୍ରୀ।
ଶ୍ରୀ ବ୍ୟାଙ୍କ ନୋଟିସ୍ ପାଇଛନ୍ତି, ଘର ନିଲାମୀରୁ କେମିତି ବଞ୍ଚେଇବେ ଏ ପର୍ଯ୍ୟନ୍ତ ସେ ଉପାୟ କିଛି ଠିକ୍ କରିନାହାନ୍ତି। କିନ୍ତୁ ଏପଟେ ଅଳ୍ପ ମାତ୍ର ବୋନସ୍ ଟଙ୍କାରେ ଅନ୍ୟକୁ ଖୁସି କରି ନିଜେ କେତେ ଖୁସି ହେଉଛନ୍ତି ସିଏ।
ସାଙ୍ଗ, ଆଜି ବହୁତ ମଜା ଆସିଗଲା ନା?
ବହୁତ ମଜା ଆସିଗଲା। ସତ କଥା କହିବାକୁ ହେଲେ ଏତେ ମଜା ଆଗରୁ କେବେ ଆସିନଥିଲା। ଟ୍ରଷ୍ଟ ମି।
ମତେ ବି। ସାଙ୍ଗ, ଯଦି ମୋ ପାପା ଥାନ୍ତେ ତାହେଲେ ଶ୍ରୀଙ୍କ ପାଇଁ ଏସବୁ କାମ କରିପାରିଥାନ୍ତେ ନା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।